ରାତି ପାହିଲେ ସାବିତ୍ରୀବ୍ରତ। ମହାନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ସତୀ ସାବିତ୍ରୀ, ଯିଏ ନିଜ ସ୍ୱାମୀ ସତ୍ୟବାନଙ୍କ ଜୀବନ ରକ୍ଷା କରିବା ପାଇଁ ଯମ ସହିତ ଲଢ଼ି ସ୍ୱାମୀଙ୍କ ଜୀବନ ରକ୍ଷା କରିପାରିଥିଲେ। ଏହାପରେ ସେ ପଞ୍ଚ ସତୀମାନଙ୍କ ମଧ୍ୟରେ ଅନ୍ୟତମ ହେଲେ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ ଥିବା ଫଳ ଦୋକାନମାନଙ୍କରେ ସାବିତ୍ରୀବ୍ରତ ପାଇଁ ନାହିଁ ନଥିବା ଭିଡ଼ ଦେଖାଯାଇଛି। ଫଳ ଦୋକାନୀମାନେ କଦଳୀ, ସେଉ, ଆମ୍ବ, ସପୁରୀ, ଅଙ୍ଗୁର, ନଡ଼ିଆ, ଲିଚୁ, କମଳା, ନାସପାତି ଆଦି ଚଢ଼ା ଦରରେ ବିକ୍ରି କରୁଛନ୍ତି। ଜନୈକ ବ୍ୟକ୍ତିଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଥିଲେ ଯେ ଫଳ ଦୋକାନୀମାନେ ମନମାନି କଲେ ମଧ୍ୟ ସାବିତ୍ରୀ ପାଇଁ କିଣିବାକୁ ପଡୁଛି। ଏଣୁ ଲୋକମାନଙ୍କ ଭିତରେ ଦୁଃଖର ଚେହେରା ଦେଖାଯାଉଛି। ଏପରି ବାମନଘାଟୀ ଉପଖଣ୍ଡର ସମସ୍ତ ବ୍ଲକମାନଙ୍କରେ ଥିବା ଫଳ ଦୋକାନୀମାନେ ନିଜ ମନମାନି ବ୍ୟବସାୟ କରୁଥିବା ଜଣାପଡ଼ିଛି। ଆସନ୍ତାକାଲି ମନ୍ଦିରରେ ହେବ ଲମ୍ବା ଲାଇନ୍। ସାବିତ୍ରୀମାନେ ଯିବେ ନିଜ ସତ୍ୟବାନଙ୍କ ଜୀବନ ଆଉ କିଛି ଦିନ ବଢ଼ାଇବା ପାଇଁ। ଏଇ ତ ଆମ ହିନ୍ଦୁ ସଂସ୍କୃତି ଏବଂ ସନାତନ ଧର୍ମ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।